ଆପଣ ପରିଚୟ?
ପ୍ରଭାତ କିରଣ ଷଡ଼ଙ୍ଗୀ, ବ୍ରହ୍ମପୁର ମହାନଗର ନିଗମର 8 ନମ୍ବର ୱାର୍ଡ଼ର ପ୍ରାର୍ଥୀ।
ଆପଣଙ୍କର ୱାର୍ଡ଼ରେ କ'ଣ ସବୁ ସମସ୍ୟା କ'ଣ ରହିଛି?
ଏଇ ୱାର୍ଡ଼ର ବିଭିନ୍ନ ସମସ୍ୟା ଅଛି। ଏ ରାସ୍ତାଘାଟ, ନାଳ ନର୍ଦ୍ଦମାଠୁ ଧରି ଏଇଟା ହେଉଛି ମନ୍ଦିର ମାଳିନୀ ସହର। ଠାକୁରାଣୀ ମନ୍ଦିର, ଭେଙ୍କଟେଶ୍ୱର ମନ୍ଦିର, ଜଗନ୍ନାଥ ମନ୍ଦିର, ବିଭିନ୍ନ ମନ୍ଦିର, ମନ୍ଦିର ମାଳିନୀ ସହର। ଏ ସହରର ପର୍ଯ୍ୟଟନର ବିକାଶର ପାଇଁ ମୁଦ୍ଦା ଅଛି ଏବଂ ସୌନ୍ଦର୍ଯ୍ୟକରଣ ମନ୍ଦିର ଏବଂ ଚତୁଃପାର୍ଶ୍ୱରେ ଯେଉଁ ରାସ୍ତାଘାଟ ସବୁ ଜାମ୍ ହେଉଛି, ଚତୁଃପାର୍ଶ୍ୱରୁ ଯଦି ରାସ୍ତାଘାଟ ପାଇଁ କ୍ଲିୟର କରାଯିବ ବୋଲେ ପର୍ଯ୍ୟଟନ ମାନେ ବହୁତ ସଂଖ୍ୟାରେ ଏଇ ଅଞ୍ଚଳକୁ ଆସିବେ।
ଆପଣଙ୍କର ୱାର୍ଡ଼ରେ ଭୋଟରମାନଙ୍କୁ କ'ଣ ଆକୃଷ୍ଟ କ'ଣ କରୁଛନ୍ତି?
ପ୍ରତ୍ୟେକ ଘର ଘରକୁ ବୁଲି ଭୋଟ ଭିକ୍ଷା କରୁଛି। ମୁଁ ଛାତ୍ର ଜୀବନଠୁ ରାଜନୀତିରୁ ସମାଜସେବାରେ ମୁଁ ନିଜକୁ ଉତ୍ସର୍ଗ କରିଅଛି। 90 ମସିହା ଠାରୁ ଆଜି 2022 ପର୍ଯ୍ୟନ୍ତ ଲୋକଙ୍କ ସାଥିରେ ଅଛି, ଲୋକଙ୍କ ସାଥିରେ ରହିବି। ଜିତେ କି ହାରେ ମୋର ମାଇନେ ନାହିଁ। ମୁଁ ଲୋକଙ୍କ ସେବା ପାଇଁ ମୋ ଜୀବନକୁ ସମର୍ପିତ କରିଛି ଆଉ ଜୀବନ ସାରା ମୁଁ ଲୋକଙ୍କ ସାଥିରେ ରହିବି। ଲୋକ ମଧ୍ୟ ମୋ ସାଥିରେ ଅଛନ୍ତି।
ପୂର୍ବ କର୍ପୋରେଟରମାନଙ୍କର ଅଧୁରା କାମ କ'ଣ ବାକି କ'ଣ ରହିଛି?
ପୂର୍ବ କର୍ପୋରେଟରଙ୍କର ବହୁତ କିଛି କାମ ଅଧୁରା ବାକି ରହିଯାଇଛି। ଏଇ ଅଞ୍ଚଳରେ ତ ଦେଖୁଛନ୍ତି, ରାସ୍ତାଘାଟରୁ ନାଳ ନର୍ଦ୍ଦମାରୁ ଏବଂ ବଜାରର ସମସ୍ୟା। ଏଇଟା ମୁଖ୍ୟ ବଜାର, ବଡ଼ ବଜାର, ଖାସପାସ ଏଇ ମୁଖ୍ୟ ବଜାର ଟ୍ରାଫିକ୍ ସମସ୍ୟା ଦେଖୁଛ ଏବଂ ଟ୍ରାଫିକ୍ ସମସ୍ୟା ପାଇଁ ମୁଦ୍ଦା ରହିବ।
ଆପଣଙ୍କର ୱାର୍ଡ଼ରେ ଯଦି ନିର୍ବାଚିତ ହୁଅନ୍ତି, ବାସିନ୍ଦା ପାଇଁ କ'ଣ ପ୍ରାଥମିକତା କ'ଣ ରହିବ?
ମୁଁ 24 ଘଣ୍ଟା ସମସ୍ତଙ୍କ ସାଥିରେ ଅଛି। ଲୋକଙ୍କ ଯେକୌଣସି ସୁବିଧା ଅସୁବିଧା ଏବଂ ଯେକୌଣସି କାମରେ ମୁଁ ଛିଡ଼ା ହେବାକୁ ବାଧ୍ୟ। ମୁଁ ସେ ଜିତେ କି ହାରେ ମୋର ମାଇନେ ନାହିଁ। ମୁଁ ସମସ୍ତଙ୍କ ପାଇଁ ସେବା କରିବାକୁ ମୁଁ ନିଜକୁ ଉତ୍ସୁକ କରି ରଖିଛି।
ଭୋଟରଙ୍କ ଉପରେ କେତେ ଆଶା ଆଉ ବିଶ୍ୱାସ ରହିଛି?
ଭୋଟ ଉପରେ ସମସ୍ତ ଆଶା ଅଛି। ଦେଖୁଛନ୍ତି ତ, ଲୋକ ସମସ୍ତ ସ୍ୱତଃପ୍ରବୃତ୍ତ ଲୋକ ମୋ ସାଥିରେ ଅଛନ୍ତି ଏବଂ ଲୋକଙ୍କ ଆଶୀର୍ବାଦ ମୋ ଉପରେ ରହିବ ବୋଲି ମୁଁ ଆଶା ରଖିଛି।
ଓକେ, ଧନ୍ୟବାଦ।